ବିଶ୍ୱକପ୍ ଜିତି ଈଶାନ କିଷାନ କାନ୍ଦି ପକାଇଲେ। ବିଶ୍ୱକପ୍ରେ ଯେତେବେଳ ଠାରୁ ଭଲ ଖେଳିଲେ, ସେତେବେଳେ ଭଉଣୀ ଫୋନ୍ କରୁଥିଲା। ଆଉ ଭଉଣୀ ଫୋନ୍ କରିବନି କି ଭାଇ ବୋଲି ଡାକିବନି। ଦର୍ଶକ ବନ୍ଧୁ, କିଛି ସମୟର ଅପେକ୍ଷା ଥାଏ, ବିଶ୍ୱକପ୍ ଖେଳ ହେବ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଖେଳ ପୂର୍ବରୁ, ପଡ଼ିଆକୁ ଓହ୍ଲାଇବା ପୂର୍ବରୁ ଗୋଟିଏ ଫୋନ୍ କଲ୍ ଈଶାନ କିଷାନଙ୍କ ଆଖିରୁ ଲୁହ ଗଡ଼ାଇ ଦେଲା। ଦର୍ଶକ ବନ୍ଧୁ, ଫୋନ୍ଟି ଆସିଥିଲା ତାଙ୍କ ପରିବାର ଲୋକଙ୍କ ତରଫରୁ। କୁହାଯାଉଛି, ଏଇ ଫୋନ୍ କଲ୍ରେ କୁହାଗଲା ଯେ ତୋର ସବୁଠୁ ଅତି ପ୍ରିୟର ଭଉଣୀ ଆଉ ଏ ଦୁନିଆରେ ନାହିଁ। ସେ ଆମ ସମସ୍ତଙ୍କୁ ପର କରି ଅଫେରା ରାଇଜର ରାଜକୁମାରୀ ପାଲଟି। ଖାଲି ସେତିକି ନୁହଁ, ଦୁର୍ଘଟଣା ପାଇଁ ଈଶାନ କିଷାନଙ୍କ ଭଉଣୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଗଲା। ଦର୍ଶକ ବନ୍ଧୁ, କୁଆଡ଼େ ବିଶ୍ୱକପ୍ ଦେଖିବା ପାଇଁ ତରତର ହୋଇ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ଈଶାନ କିଷାନଙ୍କ ଭଉଣୀ, ଆଉ ସେଇଠାରେ ହିଁ ତାଙ୍କ ଜୀବନ ଚାଲିଗଲା। ସଙ୍ଗେ ସଙ୍ଗେ ଫୋନ୍ ଆସିଥିଲା ଈଶାନ କିଷାନଙ୍କ ପାଖକୁ। ଈଶାନ କିଷାନ ବି ଧୈର୍ଯ୍ୟହରା ହୋଇଯାଇଥିଲେ। ଆଉ ଶୁଣିବାକୁ ମିଳୁଛି, ଗୌତମ ଗମ୍ଭୀର ତାଙ୍କୁ କୁଆଡ଼େ ଆଶ୍ୱାସନା ଦେଇଥିଲେ, ବୁଝାଇଥିଲେ, ଆଉ ତାପରେ ବିଶ୍ୱକପ୍ରେ ଖେଳିଥିଲେ ଈଶାନ କିଷାନ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଜିତିଥିଲା ଭାରତ, ଈଶାନ କିଷାନ ବି ଖୁସି ଥିଲେ। ଯେତେବେଳେ ମନେ ପଡ଼ିଗଲା ଭଉଣୀ କଥା, ସେତେବେଳେ ନିଜକୁ ଆଉ ବା ନିଜର କୋହକୁ ଆଉ ସମ୍ଭାଳି ପାରିଲେନି ଈଶାନ କିଷାନ। କ୍ୟାମେରା ପଛରେ ରହି ଅନେକ କଷ୍ଟ ପାଇଛନ୍ତି ଈଶାନ କିଷାନ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ସରିବା ପରେ ଏବେ ଈଶାନ କିଷାନ ତାଙ୍କ ଘରକୁ ଫେରିଛନ୍ତି ଆଉ ସେଠାରେ ତାଙ୍କ ଭଉଣୀର କ୍ରିୟାକର୍ମରେ ଯୋଗ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହୁଏ, ଈଶାନ କିଷାନଙ୍କ ପହଞ୍ଚିବା ପରେ ହିଁ ତାଙ୍କ ଭଉଣୀର ଅନ୍ତିମ ସତ୍କାର କରାଯାଇଥିଲା। Bureau report, Odisha Bhaskar.